ଡିଲ୍ ଅଭିଯୋଗକୁ ୱାଙ୍ଗଚୁଙ୍କର କଡ଼ା ଜବାବ। 26 ଦିନର ଦୀର୍ଘ ଅନଶନ ଭାଙ୍ଗିବା ପଛରେ ସରକାରଙ୍କ ସହ କୌଣସି ଡିଲ୍ ବା ବୁଝାମଣା ହୋଇଥିବା ଅଭିଯୋଗକୁ ଦୃଢ଼ ଭାବରେ ଖଣ୍ଡନ କରିଛନ୍ତି ସୋନମ ୱାଙ୍ଗଚୁକ। ହସ୍ପିଟାଲ ବେଡ୍ରୁ ଏକ ଭିଡିଓ ବାର୍ତ୍ତା ଜାରି କରି ସେ ସମାଲୋଚକଙ୍କୁ ପ୍ରଶ୍ନ କରିଛନ୍ତି, 26 ଦିନ ଭୋକରେ ରହିବା ପରେ ମଧ୍ୟ କ'ଣ ତାଙ୍କୁ ନିଜ ସଚ୍ଚୋଟତାର ପ୍ରମାଣ ଦେବାକୁ ପଡ଼ିବ? କଂଗ୍ରେସ ସାଂସଦ ଇମ୍ରାନ ମସୁଦଙ୍କ ସମେତ କେତେକ ସମାଲୋଚକ ୱାଙ୍ଗଚୁକଙ୍କ ଅନଶନ ଭଙ୍ଗକୁ ନେଇ ଅନେକ ପ୍ରଶ୍ନ ଉଠାଇଥିଲେ। ଏପରିକି ତାଙ୍କୁ ଆନ୍ନା ହଜାରେ ପାର୍ଟ 2 ବୋଲି କହିବା ସହିତ ସରକାରଙ୍କ ସହ ବ୍ୟକ୍ତିଗତ ବୁଝାମଣା ହୋଇଥିବା ଅଭିଯୋଗ ମଧ୍ୟ କରିଥିଲେ। ଏହାର ଜବାବରେ ୱାଙ୍ଗଚୁକ କହିଛନ୍ତି, ଯଦି ସରକାରଙ୍କ ସହିତ କୌଣସି ସଉଦା କିମ୍ବା ବୁଝାମଣା କରିବାର ଥିଲା, ତେବେ 26 ଦିନ ଧରି ଭୋକରେ ରହିବାର ଆବଶ୍ୟକତା କ'ଣ ଥିଲା? ଦିଲ୍ଲୀର ପ୍ରଚଣ୍ଡ ଗରମରେ ରାସ୍ତା କଡ଼ରେ ବସି ଶରୀରକୁ ଏତେ କଷ୍ଟ ଦେବା ପରିବର୍ତ୍ତେ ଏସି କୋଠରୀରେ ବସି ମଧ୍ୟ ଡିଲ୍ କରାଯାଇ ପାରିଥାନ୍ତା। ଲଦାଖର ଥଣ୍ଡା ପରିବେଶରୁ ଆସି ଦିଲ୍ଲୀର ଗରମରେ ଦୀର୍ଘ ଅନଶନ ତାଙ୍କ ଶରୀର ଉପରେ ଗଭୀର ଭାବରେ ପ୍ରଭାବ ପକାଇଥିବା କଥା ମଧ୍ୟ ୱାଙ୍ଗଚୁକ କହିଛନ୍ତି। ଏତେ କଷ୍ଟ ପରେ ତାଙ୍କ ଉଦ୍ଦେଶ୍ୟ ଓ ଚରିତ୍ରକୁ ନେଇ ପ୍ରଶ୍ନ ଉଠିବା ତାଙ୍କୁ ଦୁଃଖିତ, ଆଶ୍ଚର୍ଯ୍ୟ ଓ କ୍ଷୁବ୍ଧ କରିଥିବା ସେ କହିଛନ୍ତି। ଅନ୍ୟପଟେ ସିଜେପି ନେତାମାନେ ୱାଙ୍ଗଚୁକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦୃଷ୍ଟିରେ ରଖି ଅନଶନ ଭାଙ୍ଗିବା ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି। ତେବେ ଛାତ୍ର ଆନ୍ଦୋଳନ ଜାରି ରହିବ ଏବଂ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ କୌଣସି ସାଲିସ ହେବ ନାହିଁ ବୋଲି ସିଜେପି ସ୍ପଷ୍ଟ କରିଛି। ୱାଙ୍ଗଚୁକ ବର୍ତ୍ତମାନ ଚିକିତ୍ସାଧୀନ ଥିବାବେଳେ ପରୀକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା, ଉତ୍ତରଦାୟିତ୍ୱ ଦାବିରେ ଯୁବ ଛାତ୍ର ଆନ୍ଦୋଳନ ଜାରି ରହିଛି।
दोस्तों, ये वीडियो मैं थोड़ा दुख और थोड़ा हैरानी, थोड़ा गम और गुस्से के साथ बना रहा हूँ। अपने भाइयों और बहनों के छात्रों के लिए 26 दिन भूखा रहने के बाद, जिसमें कि मेरे 11 किलो शरीर ख़त्म हो चुका है, मसल्स चले गए हैं, ऑर्गन और दिमाग पर इरिवर्सिबल डैमेज लगभग होने के कगार पर पहुंचा है, और वो भी लद्दाख की कड़कती ठंड से दिल्ली की तपती धूप में बैठकर ये सब करने के बाद क्या मुझे किसी से कैरेक्टर सर्टिफिकेट लेनी होगी कि मेरा अनशन कितना पवित्र था, मैंने तोड़ा तो किसके हाथों तोड़ा, उसके हाथों क्यों तोड़ा, इसके हाथों क्यों नहीं तोड़ा। धिक्कार है ऐसे देश पर जिसमें ऐसे दिमागों की उपज होती है, जिसमें से ऐसे नीच ख्यालात निकलते हैं।